ଭୁବନେଶ୍ୱର ଆଞ୍ଚଳିକ ଉଦ୍ଭିଦ ବିଜ୍ଞାନ କେନ୍ଦ୍ରରେ ଆଜି ଏକ ଅର୍କିଡୋରିୟମ ଲୋକାର୍ପିତ କରାଯାଇଛି। ଏହା ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଶ୍ରୀ ବିକ୍ରମ କେଶରୀ ଆରୁଖଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଛି। ଜଙ୍ଗଲ ଓ ପରିବେଶ ବିଭାଗ ତରଫରୁ ପ୍ରାୟ 73 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ଏହାକୁ ଲୋକାର୍ପିତ କରାଯାଇଛି। ସ୍ୱତନ୍ତ୍ର ଭାବରେ ଭୁବନେଶ୍ୱର ବଟାନିକାଲ ଗାର୍ଡେନଠାରେ ଏହାକୁ ଲୋକାର୍ପିତ କରାଯାଇ ସାଧାରଣ ଲୋକଙ୍କ ପାଇଁ ଖୋଲାଯାଇଛି। ଏଥିରେ 93ଟି ବନ୍ୟ ଅର୍କିଡ୍ ଓ 217ଟି ହାଇବ୍ରିଡ୍ ଅର୍କିଡ୍ ରଖାଯାଇଛି। ଆଗାମୀ ଦିନରେ ଏହା କୃଷକ, ଗବେଷକ, ବୈଜ୍ଞାନିକ, ଛାତ୍ରଛାତ୍ରୀ ଓ ସାଧାରଣ ଜନତାଙ୍କ ପାଇଁ ଉପାଦେୟ ସାବ୍ୟସ୍ତ ହେବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି। ବିରଳ ଉଦ୍ଭିଦ ସଂରକ୍ଷଣ, ଗବେଷଣା, ବଂଶବୃଦ୍ଧି ଓ ବିରଳ ଉଦ୍ଭିଦ ସଂରକ୍ଷଣ, ଗବେଷଣା, ବଂଶବୃଦ୍ଧି ଓ ବ୍ୟବସାୟିକ ଦୃଷ୍ଟିରୁ ଆଞ୍ଚଳିକ ଉଦ୍ଭିଦ ବିଜ୍ଞାନ କେନ୍ଦ୍ରର ଏହା ମୁଖ୍ୟ ଉଦ୍ଦେଶ୍ୟ। ବ୍ୟୁରୋ ରିପୋର୍ଟ, ନିଆଖୁଣ୍ଟା।
इंडियन फॉरेस्ट सर्विस से हूँ। मैं PCCF और Chief Executive Regional Plant Resource Centre की चीफ एग्जीक्यूटिव हूँ। ये जो ऑर्किडेरियम आप देख रहे हैं मेरे बैकग्राउंड में, this is one of its first kind in Odisha। इसमें हम लोग अराउंड 93 वाइल्ड ऑर्किड्स हम लोग कंजर्व करना चाहते हैं। बेसिकली ऑर्किडेरियम का पर्पस है कि ऑर्किड्स जो है, ये एग्जॉटिक वैरायटी है जो नॉर्मली नहीं मिलता है। वो टिपिकल वो ग्रोथ होता है in certain conditions, that is humidity होना चाहिए, थोड़ा सा वार्मथ होना चाहिए, हाँ, और थोड़ा सा पर्टिकुलर टेम्परेचर्स में ही बढ़ता है।
ଏମିତିକା ଛୋଟ ବଡ଼ ତାଜା ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲନ୍ତୁ ନାହିଁ।